+2 ବୋର୍ଡ଼ ପରୀକ୍ଷା MIL ଓଡ଼ିଆର 2022 ମସିହାର ପ୍ରଶ୍ନପତ୍ରକୁ ବର୍ତ୍ତମାନ ଆମେ ଉତ୍ତର ସହିତ ଆଲୋଚନା କରିବା। ତ ଟିକେ ପଛ କଥା ମନେ ପକାନ୍ତୁ, 2022ଟା ହେଉଛି ଆମର ଜଷ୍ଟ କରୋନା ସରିଥିବା ବର୍ଷ। ତେଣୁ ଅଧିକ ପରିମାଣରେ MCQ ଏବଂ ସହଜ ସହଜ 2-3 ମାର୍କ ବାଲା ପ୍ରଶ୍ନକୁ ନେଇକି ଏ କୋଶ୍ଚିନ୍ ଆମର ସେଟ୍ କରାଯାଇଥିଲା। ସେଇଥିପାଇଁ ଆମର ଏଇ ବର୍ଷ ପାଇଁ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଏମିତିରେ ବି ଆମକୁ ପରୀକ୍ଷା ଯଦି ଭଲ କରିବାର ଇଚ୍ଛା ଅଛି, ତାହେଲେ ଗତ ବର୍ଷ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆମକୁ ନିଶ୍ଚିତ ଭାବରେ ରେଡ଼ି ହେବାକୁ ପଡ଼ିବ। ଯଦି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରେଡ଼ି ହେଇନାହାନ୍ତି, ହୁଏତ ଆମର ମାନେ ବହୁତ କିଛି ଆମର ଲସ୍ ହେବାର ସମ୍ଭାବନା ଅଛି। ସେ ଯାହା ବି ହେଉ, ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମର 2022 ମସିହାର MIL Odia question. ଏଇଟା ଆମର ଆର୍ଟ୍ସ ପିଲାମାନଙ୍କର କୋଶ୍ଚିନ୍। ଓକେ, ତ ଆର୍ଟ୍ସ ପିଲାଙ୍କର କୋଶ୍ଚିନ୍ ବୋଲି ସାଇନ୍ସ କମର୍ସ ଭାବିବେନି ଏଇଟା ଆମର ଆସିବନି ବୋଲି। ତ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍। ଓକେ, ତେଣୁ ଚାଲନ୍ତୁ ଦେଖିନେବା ଭଲ କି ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତାହେଲେ ଆସିଲା ଦେଖନ୍ତୁ ଆମର ଇଏ ଆମର ସେଟ୍ ସି କୋଶ୍ଚିନ୍ 2022 ମସିହାର ଆର୍ଟ୍ସ ପିଲାଙ୍କର। ଓକେ, ତ ଏଇଠି ଦେଖିପାରୁଥିବେ ସେମାନଙ୍କର 100 ମାର୍କରେ ପରୀକ୍ଷା ହେଉଥିଲା। ଆପଣ କହିବେ ଯେ ଆମର ତ ଏବେ 80ରେ ପରୀକ୍ଷା ହେବ। ତ 80ରେ ହେଉ ଏବେ କିମ୍ବା ସେତେବେଳେ 100ରେ ହେଉ, ସେଇ ଯେଉଁ ଆମର MCQ ରହିଛି, 2 ମାର୍କ, 3 ମାର୍କ, ଲଙ୍ଗ କୋଶ୍ଚିନ୍, ଦରଖାସ୍ତ, ତାପରେ ଆମର ପତ୍ର ଲିଖନ, ସବୁକିଛି ସମାନ। ସେତେବେଳେ ବି ପଡ଼ୁଥିଲା, ଏବେ ବି ପଡ଼ିବ। ଓକେ, ତେଣୁ 80 100 ଆମକୁ ସେଥିରେ କହିବାର ନାହିଁ, ବାସ୍ ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆମେ ତାକୁ ଦେଖିବା। ତାହେଲେ ପ୍ରଥମରେ ଆସିଲା MCQ question. ତ ଏଠି ଦେଖିପାରୁଥିବେ ସେମାନଙ୍କର ପ୍ରଥମରେ 25ଟା MCQ ରହିଛି। ତ 25ଟା ପରେ ବି ଆହୁରି 25ଟା MCQ ଅଛି। ଅଧିକ MCQ ତା ସହିତ ସହଜ ସହଜ 2-3 ମାର୍କ ନେଇକି ହେଇଥିଲା, ସେଇଥିପାଇଁ ହିଁ ଏ ବର୍ଷ ପାଇଁ ଆମର ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଆମର ପ୍ରଥମ ପ୍ରଶ୍ନରେ ଅଛି, କେଉଁ ଶାସନରେ ଶାସିତ ଏବଂ ଶାସକ ଏକ ଓ ଅଭିନ୍ନ? ତ ଏ ଉତ୍ତର ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି। ଆମର ଉତ୍ତର ଆସିବ ଗଣତନ୍ତ୍ର ଶାସନରେ ଶାସିତ ଆଉ ଶାସକ, ମାନେ ଯିଏ ଶାସନ କରୁଛନ୍ତି, ଯେଉଁମାନେ ଶାସନ ହେଉଛନ୍ତି, ସେ ସମସ୍ତେ ଏକ ଆଉ ଅଭିନ୍ନ। ତାପରେ ଆମର ଖ ପ୍ରଶ୍ନରେ ଅଛି, ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ଉତ୍ତରଟା ଆସିଯିବ ମେଣ୍ଢାର ପୋଷାକରେ ରହେ। କାହିଁକି ନା ଯେହେତୁ ସେ ମେଣ୍ଢାମାନଙ୍କ ସହିତ ରହୁଛି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ପୋଷାକରେ ହିଁ ରହିବ। ତ ଏହାର ଅର୍ଥଟା ହେଉଛି ଆମେ ଯଦି ତଳ ସ୍ତରର ଲୋକଙ୍କ ସହିତ ରହିବା, ତାହେଲେ ଆମକୁ ସେଇଭଳିଆ ହିଁ ଚଳିବାକୁ ପଡ଼ିବ। ତାପରେ ଗ ପ୍ରଶ୍ନରେ କୁହାଯାଇଛି, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ତ ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ନାହିଁ, ତାର ଅର୍ଥଟା ହେଲା ଠିକ୍ କାମଟା ସେଠି କେବେ ବି ହେଇପାରିବନି, ତେଣୁ ସେଠି କେବଳ ପ୍ରୋପାଗଣ୍ଡାର ହିଁ ଜୟ ହୁଏ। ତାପରେ ଆମର ଘ ପ୍ରଶ୍ନରେ ଅଛି, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ବିଡ଼ମ୍ବନା ମାନେ ବୃଥା। ଉତ୍ତର ଆସିଯିବ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ତ ଗଣଶିକ୍ଷା, ଗଣ ମାନେ ଜନସାଧାରଣ, ଯେଉଁ ପର୍ଯ୍ୟନ୍ତ ଲୋକମାନେ ଶିକ୍ଷା ପାଇନାହାନ୍ତି ବା ଶିକ୍ଷା ନାହିଁ ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ, ମାନେ ନିରକ୍ଷର ହେଇକି ରହିଛନ୍ତି କିମ୍ବା ଲୋକଙ୍କର ପାଖରେ ସଚେତନତା ନାହିଁ, ସେ ପର୍ଯ୍ୟନ୍ତ କେବେ ବି ଗଣତନ୍ତ୍ର ସଫଳ ହେଇପାରିବ ନାହିଁ। ତାପରେ ଆମର ୱ ପ୍ରଶ୍ନରେ ଅଛି, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଉତ୍ତର ଆସିବ ଗନ୍ତାଘର। ତ ଗନ୍ତାଘର କହିଲେ ଯେଉଁଠି ସୁନା, ଟଙ୍କା, ରୂପା ସବୁ ଷ୍ଟୋର କରିକି ରଖନ୍ତି, ତାକୁ ଗନ୍ତାଘର କୁହାଯାଏ। ତ ମୋଟ ଉପରେ ଯେଉଁ ରାଜାମାନେ ଆମର ଦରବାରରେ ଯୋଗ ଦେଇଥିଲେ, ସେମାନେ ପ୍ରଜାମାନଙ୍କୁ ଶୋଷଣ କରିକି କେମିତି ତାଙ୍କଠାରୁ ସବୁକିଛି ଟଙ୍କା ପଇସା ଆଣିକି ନିଜ ଘରେ ରଖିବେ, ସେଇଟା ହିଁ ସେମାନେ ଚିନ୍ତା କରୁଥିଲେ। ତାପରେ ଚ ପ୍ରଶ୍ନରେ ଅଛି, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଉତ୍ତର ଆସିଯିବ କୁକୁଟାଣ୍ଡ ଖୁଆଉଥିଲେ, ମାନେ କୁକୁଡ଼ାର ଅଣ୍ଡା ଖୁଆଉଥିଲେ। ତାପରେ ଆମର 6 ପ୍ରଶ୍ନରେ ଅଛି, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଉତ୍ତରଟା ଆସିଯିବ ଆୟୁ ସରିଯାଏ। ଭଙ୍ଗା ମାଠିଆରେ ଯେମିତି ଟୋପେ ଟୋପେ ପାଣି ବୋହି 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 ପୁରା ମାଠିଆ ଶେଷ ହେଇଯାଏ, ସେମିତି ପ୍ରତିଦିନ ରାତି ପାଇଲା ମାନେ ଆମ ଜୀବନର ଗୋଟିଏ ଦିନ ସରିଯାଏ। ଓକେ, ତାପରେ ଆମର ନେକ୍ସଟ ଜ ପ୍ରଶ୍ନରେ ଅଛି, ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ଉତ୍ତର ଆସିବ ସତ୍ୱ ଗୁଣ। ସତ୍ୱ ଗୁଣ ମାନେ ଭଲ ଗୁଣ। ଆମେ ଲୋଭ ରଖିବାନି, ମଦ ପିଇବାନି, ଓକେ, ସେସବୁକୁ ଛାଡ଼ିକି ସତ୍ୱ ଗୁଣ ମାନେ ଭଲ ଗୁଣ ଆମେ କରିବା। ତାପରେ ଆମର ଝ ପ୍ରଶ୍ନରେ ଅଛି, କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କହିଛନ୍ତି? କାହାକୁ କୁହାଯାଇଛି ନା ଆମର କାଳ। କାଳ ମାନେ କ'ଣ? ସମୟ। ସମୟ ହେଉଛି ବହୁତ କ୍ରୂର। କ୍ରୂର ମାନେ କ'ଣ? ନିଷ୍ଠୁର ଆଉ ଅବିଶ୍ୱାସୀ ମଧ୍ୟ। ତ ଏମିତି କାହିଁକି କୁହାଯାଇଛି? କାହିଁକି ନା ବର୍ତ୍ତମାନ ଆମେ ବସିକି କ୍ଲାସ୍ କରୁଛନ୍ତି, ହୁଏତ ଆଉ କିଛି ସମୟ ପରେ ଆମେ ନଥିବା, ସେଇଥିପାଇଁ ଏଇଭଳିଆ କୁହାଯାଇଛି ସମୟ କଥା। ଓକେ, ତାପରେ ଆସିଲା ଆମର ନିୟ ପ୍ରଶ୍ନ। ନିୟ ପ୍ରଶ୍ନରେ ଆମକୁ ପଚରାଯାଉଛି, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଉତ୍ତର ଆସିବ ଆମର ରାମଚନ୍ଦ୍ରଙ୍କୁ କୁହାଯାଇଛି ତାପସଙ୍କ ଅଶାନ୍ତି ନାଶକ ବୋଲି। ତାପରେ ଟ ପ୍ରଶ୍ନରେ ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଥିଲେ? ତରୁଲତା ଗଣ ଆମର ଲବ କୁଶଙ୍କର ରାମାୟଣ ଗାନ ଶୁଣିକି ଅଥୟ ହେଉଥିଲେ। ତାପରେ ଠ ପ୍ରଶ୍ନରେ ଅଛି, ଶିଶୁ ଦ୍ୱୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ଉତ୍ତର କ'ଣ ଆସିବ? ରାମଙ୍କର। ମାନେ ଏ ଯେଉଁ ଶିଶୁ କିଏ? ଲବକୁଶ। ଲବକୁଶ ମହର୍ଷିଙ୍କ ସହିତ ଯାଇଥିଲେ ରାମଙ୍କର ପଦପଙ୍କଜ ବା ରାମଚନ୍ଦ୍ରକୁ ଦେଖିବା ପାଇଁ। ତାପରେ ଆମର ଟ ଠ ଗଲା ଡ ପ୍ରଶ୍ନରେ ଅଛି, କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇ ଯାଉଥିଲା? ଉତ୍ତର କ'ଣ ଆସିବ ନା ଆମର ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି, ମାନେ ରାମଚନ୍ଦ୍ର ବିଗତ ଦିନମାନଙ୍କରେ କେମିତି ଦୁଃଖରେ ରହିଥିଲେ ସେଟା ଶୁଣିକି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା। ତାପରେ ଆମର ଢ ପ୍ରଶ୍ନରେ ଅଛି, ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ଉତ୍ତର କ'ଣ ଆସିବ? ଆମର ଦୂତ। ଦୂତ ମାନେ ଯାହାକୁ ସେତେବେଳେ ପ୍ରେରଣ କରାଯାଉଥିଲା ବାର୍ତ୍ତା ଦେଇକି, ତାକୁ ଦୂତ କୁହାଯାଏ। ତେଣୁ ଶତାବ୍ଦୀର ସିଂହଦ୍ୱାରରୁ ଦୂତ ବାର୍ତ୍ତା ଆଣିଛି। ତାପରେ ଣ ପ୍ରଶ୍ନରେ ରହିଛି, ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ ନେବାକୁ କବି କହିଛନ୍ତି? ଉତ୍ତର ଆସିଯିବ ଆମର କ'ଣ ନା ପ୍ରତିଶୋଧ, ପ୍ରତିହିଂସା ନେବାକୁ କବି କହିଛନ୍ତି, ଯାହା ବି ଆମେ ଲେଖିପାରିବା। ଓକେ, ଦୃଢ଼ ହେବା ମାନେ ନିଜକୁ ନିଜେ ଟାଣ କରିବା, ରୂଢ଼ ହେବା ମାନେ ଜିଦ୍ଦି କରିକି ଦାସତ୍ୱ, ସେତେବେଳେ ଯେଉଁ ଦାସତ୍ୱ ପ୍ରଥା ରହିଥିଲା, ଚାକର କରିକି ରଖୁଥିଲେ, ଧନୀ ଲୋକମାନେ ଗରିବଙ୍କୁ ଖଟଉଥିଲେ, ତା ବିରୋଧରେ ପ୍ରତିଶୋଧ ଆଉ ପ୍ରତିହିଂସା ନେବା ପାଇଁ ବୋଲିକି କବି କହିଛନ୍ତି। ତାପରେ ଡ ଢ ଗଲା ଣ ଗଲା ତ ପ୍ରଶ୍ନକୁ ଆମେ ଦେଖିବା। ତରେ ପଚରାଯାଉଛି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ଉତ୍ତର କ'ଣ ନେବା ଆମେ? ଉତ୍ତରଟା ନେଇଯିବା ଆମର ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି, କାହିଁକିନା ଲୋକମାନେ ତ ଅଶିକ୍ଷିତ ନିରକ୍ଷର ମାନେ ପାଠ ଜାଣିନାହାନ୍ତି। ଓକେ, ସେଇଥିପାଇଁ ଉନ୍ନୟନ ବା ଉନ୍ନତି ହେଇପାରୁନି। ଥ ପ୍ରଶ୍ନରେ ଅଛି, କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? ଉତ୍ତର ଆସିବ ଆମର କ'ଣ ନା ସଣ୍ଡେ ଷ୍ଟାଣ୍ଡାର୍ଡ। ଏଇ ଖବରକାଗଜରେ ଆମର ଶାସକ ଏବଂ ବିଶେଷଜ୍ଞ ଶୀର୍ଷକ ଲେଖାଟି ପ୍ରକାଶ ପାଇଥିଲା। ଦରେ ଅଛି, ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ ବୋଲି କୁହାଯାଇଛି? କେଉଁ ପୁସ୍ତକ ଆମର ଲେଖିପାରିବନି ନା ମୌଳିକ ପୁସ୍ତକ ଲେଖିପାରିବ ନାହିଁ ଯିଏ ନୋଟ ବହି ପଢ଼ୁଛି। ତାପରେ ଆମର ଧ ପ୍ରଶ୍ନରେ ଅଛି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଉତ୍ତରଟା ଆସିଯିବ ଆମର ପରୀକ୍ଷା ଫଳ। ମାନେ ଏତେ ପରୀକ୍ଷା ଆମର କରାଯାଉଛି ଯେ ବର୍ଷ ସାରା ଆମର ପରୀକ୍ଷା ଫଳ ବା ରେଜଲ୍ଟ ଖାଲି ବାହାରୁଛି। ତାପରେ 9 ପ୍ରଶ୍ନରେ ଅଛି, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଉତ୍ତରଟା ଆସିଯିବ ଆମର କ'ଣ ନା ଆମର ଯେଉଁଟା ରହିଲା ମାଜିଷ୍ଟ୍ରେଟ୍। ମାଜିଷ୍ଟ୍ରେଟ୍ ମାନେ କ'ଣ? ଯେଉଁଟାକି କୋର୍ଟରେ ବସିକି ମାନେ ରାୟ ଶୁଣାନ୍ତି। ବର୍ତ୍ତମାନ ସମୟରେ ମାଜିଷ୍ଟ୍ରେଟ୍ ପଦବୀ ପାଇବା ପାଇଁ ହେଲେ ଆମକୁ ସବୁଠାରୁ ଉଚ୍ଚ ପରୀକ୍ଷାଟା ଦେବାକୁ ପଡ଼ିବ, କିନ୍ତୁ ସେତେବେଳେ ମାଟ୍ରିକୁଲେସନ୍ ପାସ୍ କରିକି ହିଁ ଏଇ ମାଜିଷ୍ଟ୍ରେଟ୍ ପଦବୀକୁ ଚଲେଇ ଦେଇ ପାରୁଥିଲେ। ତାପରେ ଆମର ପ ପ୍ରଶ୍ନରେ ପଚରାଯାଇଛି, ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? କାହାକୁ କରିଛନ୍ତି ନା ଆମର ବାରିବାହ ବା ମେଘକୁ ଦୂରବନ୍ଧୁ ବୋଲି ଲେଖକ ସମ୍ବୋଧନ କରିଛନ୍ତି। ଫ ପ୍ରଶ୍ନ ଦେଖିବା, କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ? ଆନ୍ସର ଆସିବ କ'ଣ ନା ଆମର ଦରିଦ୍ରଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ମାନେ ଜଣେ ଲୋକ ଯାହାକୁ କି ଆମେ ଦରିଦ୍ର କହୁଛୁ, ଦରିଦ୍ରର ଅର୍ଥ ହେଲା ଯାହାକୁ ନିହାତି ଭାବରେ କିଛି ଦରକାର ଅଛି, ତାକୁ ଯଦି ଆମେ ଦେବା ତାହେଲେ ସେଇଠି ହିଁ ଆମର ବଦାନ୍ୟତାର ମହତ୍ଵଟା ବଢ଼ିବ। କିନ୍ତୁ ଯାହା ପାଖରେ ଅଛି କିଛି ଜିନିଷ ଆମେ ତାକୁ ଯଦି ଦେବା, ଧନୀ ଲୋକକୁ ଡାକିବା ଦିନେ ଆମ ଘରେ ଖାଇବୁ କହିବା, ସେଠି ଆମ ବଦାନ୍ୟତାର ମହତ୍ଵ ବଢ଼ିବନି। କିନ୍ତୁ ଯିଏ ଖାଇବାକୁ ପାଉନି ତାକୁ ଦେଲେ ସେଠି ଆମ ବଦାନ୍ୟତାର ମହତ୍ଵଟା ବଢ଼ିବ। ତାପରେ ଆମର ଆସିଲା କେଉଁ ପ୍ରଶ୍ନ ନା ବ ପ୍ରଶ୍ନ। ଏଠି କ'ଣ ନା ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରି ଚାଲିଛି? ଉତ୍ତର ଆସିବ କ'ଣ ନା ବଂଶବନ। ବଂଶବନ ଆମର ପ୍ରତିଦିନ ଯନ୍ତ୍ର ଦାନବର ପାରଣା। ଯନ୍ତ୍ର ଦାନବର ପାରଣା ଆର ଅର୍ଥ କ'ଣ ନା ପ୍ରତିଦିନ ଆମର ଗଛ କଟା ହେଇଯାଉଛି। ଏ ଗଛ ପ୍ରତିଦିନ ଗଛ କଟା ହେଲେ ମଧ୍ୟ ଆମର ବୃକ୍ଷ ତାର ବଂଶକୁ ବା ବଂଶବନ ମାନେ ଜଙ୍ଗଲ ତାର ଆହୁରି ନୂଆ ଜଙ୍ଗଲ ସୃଷ୍ଟି ହେଉଛି ବୋଲି କୁହାଯାଇଛି। ତାପରେ ବ ଗଲା ଭ ପ୍ରଶ୍ନକୁ ଦେଖିବା। ଭ ପ୍ରଶ୍ନରେ ଆମକୁ କ'ଣ ପଚରାଯାଉଛି ନା ଆଜିକାଲି କିଏ 60 ପଉଠି ପାଇଲେ ତୃପ୍ତ ହୁଅନ୍ତି? ଉତ୍ତରଟା ଆସିଯିବ ନୀଳାଚଳ ନାଥ। ମାନେ ନୀଳାଚଳର ନାଥ କିଏ କି? ଆମ ଜଗନ୍ନାଥ। ସିଏ 60 ପଉଠି ପାଇଲେ ତୃପ୍ତ ହୁଅନ୍ତି।
ତାପରେ ମ ପ୍ରଶ୍ନରେ ପଚରାଯାଉଛି, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଲେଖକ ଅମ୍ବୁପତିଙ୍କୁ ମହାକୃପଣ ବୋଲି କହିଛନ୍ତି। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ପୁଣି ଆସିଲା ଆଉ 25ଟା ପ୍ରଶ୍ନ। ଦେଖିପାରୁଥିବେ କେତେ MCQ ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ଆପଣମାନେ ଯଦି ଦେଖୁଛନ୍ତି, ଏଥିରୁ ବହୁତ କିଛି ଆପଣଙ୍କର ପରୀକ୍ଷାରେ ଆସିଯିବ। ଏଠି ପ୍ରଥମରେ ରହିଛି, କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? ଉତ୍ତର କ'ଣ ଆସିବ ନା ଭେଲଭେଟ୍ ବାକ୍ସରେ ଅତି ଯତ୍ନର ସହିତ ସୁରକ୍ଷିତ ରହିଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ। ତାପରେ ଖ ପ୍ରଶ୍ନରେ ଅଛି, 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କ'ଣ ପ୍ରାପ୍ତ ହୋଇଥିଲେ? ଉତ୍ତର ଆସିବ କ'ଣ ନା ଆମର ସନନ୍ଦ ପ୍ରାପ୍ତ ହୋଇଥିଲେ, ମାନେ ସାର୍ଟିଫିକେଟ୍ ପାଇଥିଲେ। ତାପରେ ଗ ପ୍ରଶ୍ନରେ ଅଛି, ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ଉତ୍ତର ଆସିଯିବ 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ। ଘ ପ୍ରଶ୍ନରେ ଅଛି, କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? ଉତ୍ତର ଆସିଯିବ ଯେତେବେଳେ ଆମର ବର୍ଷା ଋତୁ ହୁଏ, ସେତେବେଳେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ। ଦେଖିଥିବେ ବର୍ଷା ଋତୁ ହେଲେ ହଂସ ଗୁଡ଼ା ପାଣିରେ ଖେଳନ୍ତି। ତାପରେ ୱ ପ୍ରଶ୍ନରେ, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏହା କିଏ କହିଛି? ଉତ୍ତର ଆସିବ କ'ଣ? ଏହା ଆମର ବକ କହିଛି। ବକ ମାନେ କିଏ? ବଗ। ତାପରେ ଚ ପ୍ରଶ୍ନରେ, ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? ଉତ୍ତରଟା ଆସିଯିବ ଆମର କ'ଣ? ରାଜା କହିଥିଲେ ଯେ ବିଚିତ୍ର ବୋଲିକି କହିଥିଲେ। ବିଚିତ୍ର ମାନେ କ'ଣ? ବିଚିତ୍ର ମାନେ ଆଶ୍ଚର୍ଯ୍ୟ ବୋଲିକି ରାଜା କହିଥିଲେ ସେ ଉଡ଼ନ୍ତା କଚ୍ଛପଟାକୁ ଦେଖିକି। ତାପରେ ଦେଖିବା ଆମର 6 ପ୍ରଶ୍ନ। 6 ପ୍ରଶ୍ନରେ ପଚରାଯାଉଛି, ରାଜାଙ୍କ ଧମକ କିଭଳି ସଭାସଦ ବର୍ଗଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? କେମିତି କରିଦେଇଥିଲା? ଉତ୍ତର ଆସିବ ବୁଲଡୋଜର ଭଳି। ତ ଏଇ ବୁଲଡୋଜରର କାମ କ'ଣ? ଆପଣମାନେ ଦେଖିଥିବେ, ସିଧା ସବୁ ଗଛପତ୍ର ଉପାଡ଼ିକି ଫିଙ୍ଗି ଦିଏ, ନାଇଁ କି? ତାର କାମ ସେଇଟା, ବଡ଼ ବଡ଼ ବିଲ୍ଡିଂକୁ ଭାଙ୍ଗିଦିଏ। ଠିକ୍ ସେମିତି ଆମର ରାଜାଙ୍କର ଧମକରେ ଯେଉଁ ସଭାସଦ ବର୍ଗଙ୍କର ଯେଉଁ କୋହ କାନ୍ଦଣା ଥିଲା, ସିଏ ପୁରା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯାଇଥିଲା। ନିସ୍ତବ୍ଧ ମାନେ ବନ୍ଦ ହେଇଯାଇଥିଲା। ତାପରେ ଦେଖିବା ଆମର ଜ ପ୍ରଶ୍ନ। ଜରେ ପଚରାଯାଉଛି, ଅପରାଧୀ ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଆସିଯିବ ଆମର କ'ଣ? ନିରପରାଧ। ଓକେ, ସେଠି ଅପରାଧୀ ଅଛି, ଆପଣ ଧି କରିକି ଲେଖିବେନି ଆଉ ଏଇଟା ଲେଖିଦେବେ କିଛି ପିଲା, ଏଇଟା ନାହିଁ, ଏଇଭଳିଆ ନାହିଁ, ଆମେ ଲେଖିବା ନିରପରାଧ। ଓକେ, ତାପରେ ଝ ପ୍ରଶ୍ନ। ଝରେ ଅଛି, ଅଳସ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? କ'ଣ ହେବ? ଏଇଟା ବହୁତ ହିଁ ସହଜ, ନିରଳସ। ତାପରେ ନିୟ ପ୍ରଶ୍ନରେ, ଅନାବାଦୀ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ? ଉତ୍ତର ଆସିବ କ'ଣ? ଅନାବାଦୀ କହିଲେ ଆମର ଆନ୍ସରଟା ହେବ ଆବାଦୀ। ଓକେ, ତାପରେ ଆମେ ଦେଖିବା ଆମର ଟ ପ୍ରଶ୍ନ। ଟରେ ପଚରାଯାଉଛି, ତବତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ତବତ ଆପଣମାନେ ଏଇଟା ଆମର ଗାଁ ଗହଳି ଶବ୍ଦଟା, ତ ସେ ତବତର ବିପରୀତଟା ହେବ ଆମର ପଖାଳ। ପଖାଳ କହିଲେ ଯେଉଁ ଭାତରେ ଆମର ପାଣି ମିଶିଥିବ ଆମେ ତାକୁ ପଖାଳ କହିବା। ଯେଉଁ ଭାତରୁ ଆମର ପେଜଟା ଗାଳିକି ଗରମ ହେଇକି ରହିଥାଏ ତାକୁ ଆମର ଗାଁ ଗହଳିରେ ତବତ ଭାତ ବୋଲି କହନ୍ତି। ଓକେ, ତାପରେ ଠ ପ୍ରଶ୍ନ ଦେଖିବା। ଠରେ ପଚରାଯାଉଛି, ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ଅତି ସୁନ୍ଦର ବୋଲି ଆମର କେଉଁଥିରୁ କୁହାଯାଏ? ଆସିଗଲା ଆମର ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା କହିଲେ ଅତି ସୁନ୍ଦର। ତାପରେ ଡ ପ୍ରଶ୍ନରେ ଅଛି, ଶତ୍ରୁ ସାଧିବି କ'ଣ ମୋ ପୁଅ ପରା ଡ୍ୟାସ୍। ତ ଶୂନ୍ୟ ସ୍ଥାନରେ ଆମେ କ'ଣ ରଖିବା? ଶୂନ୍ୟ ସ୍ଥାନରେ ଆମେ ରଖିବା ଘର ଢିଙ୍କି କୁମ୍ଭୀର। ତ ଆର ଅର୍ଥଟା ଟିକେ ବୁଝନ୍ତୁ। ଜଣେ ବୋଧହୁଏ ମା କହୁଛନ୍ତି, ପୁଅ କଥା କୁହାହେଉଛି ମାନେ ମା କହୁଛନ୍ତି, ଶତ୍ରୁ ସାଧିବି କ'ଣ ମାନେ ଶତ୍ରୁଙ୍କ ସହିତ ମୁଁ କ'ଣ ଆଉ ଲାଗିବି ବା ଜିତିବି ଶତ୍ରୁଙ୍କ ସହିତ, ମୋ ପୁଅଟା ପରା ଘର ଢିଙ୍କି କୁମ୍ଭୀର। ତାମାନେ ଘର ଭିତରେ ହିଁ ଜଣେ ଲୋକ ଯଦି ଘରର ଶତ୍ରୁ କଥା ଭାବୁଥିବ ତାକୁ ଘର ଢିଙ୍କି କୁମ୍ଭୀର ବୋଲି କୁହାଯାଏ। ତାପରେ ଦେଖିବା ଢ ପ୍ରଶ୍ନ। ଢରେ ଅଛି, ବାକୁ ବତା ରୂଢ଼ିଟିର ଅର୍ଥ କ'ଣ? ବାକୁ ବତା ମାନେ ଆମର କ୍ଷୀଣ ଆଶ୍ରୟ, ମାନେ ଅଳ୍ପ ଟିକେ ମଧ୍ୟ କେଉଁଠି ଯଦି ଆଶ୍ରୟ ମିଳିଗଲା ତାହେଲେ ଆମକୁ ଆମର ସେଠି ବାକୁ ବତା ବୋଲି କୁହାଯାଏ। ତାପରେ ଣ ପ୍ରଶ୍ନରେ ପଚରାଯାଉଛି, ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ତ ଆମର ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି, ଲଉଡ଼ି ମାନେ ବାଡ଼ି, ଆଉ ଅନ୍ଧ କହିଲେ ତ ଜାଣିଛନ୍ତି ଅନ୍ଧ, ଅନ୍ଧ ପାଇଁ ବାଡ଼ିଟା ଯେମିତି ବହୁତ ଦରକାର ହେଇଥାଏ, ଠିକ୍ ସେମିତି ଅସହାୟର ସହାୟ, ଯାହାର ଯିଏ ଅସହାୟ ଅଛି ତାକୁ ଯଦି ଆମେ ସହାୟ ହେବା ତାହେଲେ ଅନ୍ଧ ପାଇଁ ବାଡ଼ି ସହିତ ସମାନ ହେଇଯିବ। ତେଣୁ ଅନ୍ଧର ଲଉଡ଼ିକୁ ଅସହାୟର ସହାୟ ବୋଲିକି କୁହାଯାଏ। ତାପରେ ଆମର ତ ପ୍ରଶ୍ନରେ ଅଛି, ବାବୁ ବଳରାମ କେଉଁ ହୁକାରେ ଗୁଡ଼ାକୁ ପିଉଥିଲେ? ଆସିଯିବ ରୂପା ବନ୍ଧା ହୁକାରେ ଗୁଡ଼ାଖୁ ପିଉଥିଲେ। ଦେଖିବା ଥ ପ୍ରଶ୍ନ। ଥରେ ପଚରାଯାଉଛି, ଗୋପାଳଚନ୍ଦ୍ର ମହାପାତ୍ରଙ୍କର ପୁତ୍ରଙ୍କର ନାମ କ'ଣ? ତାଙ୍କ ନାଁ ଥିଲା ରାଜୀବ ଲୋଚନ। ତାପରେ ଦ ପ୍ରଶ୍ନରେ ଅଛି, ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ଉତ୍ତର ଆସିଯିବ ଶନିବାରରେ ହୁଏ। ତାପରେ ଦେଖିବା ଆମର ଧ ପ୍ରଶ୍ନ। ଧରେ ପଚରାଯାଉଛି, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କ'ଣ ପାଇଥିଲେ? ରାୟ ବାହାଦୁର ଉପାଧି ପାଇଥିଲେ। 9 ପ୍ରଶ୍ନରେ ଅଛି, ବାହାରର କ'ଣ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଉତ୍ତରଟା ଆସିଯିବ, ବାହାରର ଜୟ ଧ୍ୱନିଟା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। ତାପରେ ଆମର ପ ପ୍ରଶ୍ନ। ପ ପ୍ରଶ୍ନରେ ଅଛି, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଉତ୍ତର ଆସିବ କ'ଣ ନା ଦୂତ ଦେବତାର ବର ଆଣିଛି। ତାପରେ ଫରେ ଅଛି, କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? ଉତ୍ତରଟା ନେବା ଆମେ ପୀଡ଼ନ। ପୀଡ଼ନ ମାନେ ଯେଉଁଠିକି ଆମର ଦୁଃଖ ଯନ୍ତ୍ରଣା, ତାର ଉଚ୍ଛେଦ କରିବାକୁ କବି କହିଛନ୍ତି। ଦେଖିବା ତାପରେ ଆମର ବ ପ୍ରଶ୍ନ। ବରେ ପଚରାଯାଉଛି, କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? ଉତ୍ତର ଆସିବ କ'ଣ? ଉତ୍ତର ଆସିବ କ୍ରୁଶର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି। ତାପରେ ଭରେ ଦେଖିବା କ'ଣ ନା କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କ'ଣ ଥିଲା? ଧୂଆଁପତ୍ର ପ୍ରଧାନ ଥିଲା। ତାପରେ ଆମର ଶେଷ ପ୍ରଶ୍ନ ମ ପ୍ରଶ୍ନ। ଏଠି ପଚରାଯାଉଛି, ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ଉତ୍ତର ଆସିଯିବ ସୌଦାଗର ଠାରୁ ଆକବରୀ ମୋହର କିଣିଥିଲେ। ତାହେଲେ ବର୍ତ୍ତମାନ ଆମର 50ଟା ପ୍ରଶ୍ନ ଆମେ କେବଳ MCQ ହିଁ ଏଠି ଦେଖିଲେ। ତାପରେ ଆମେ ଦେଖିବା ଆମର 2 ମାର୍କ ବାଲା ପ୍ରଶ୍ନ। ଓକେ, 2 ମାର୍କ ବାଲା ପ୍ରଶ୍ନ ଲେଖା ଆଉ ଲେଖକଙ୍କର ନାଁ ସହିତ ଲେଖିବାକୁ ପଡ଼ିବ। ତେବେ ଭିଡ଼ିଓଟା ତ ବଡ଼ ହେଲାଣି, ମୁଁ ଏଠି ପ୍ରଶ୍ନ ଦେଖେଇଦେବି, ପ୍ରଶ୍ନର ଉତ୍ତର ମଧ୍ୟ ଆଣିଛି, ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ନିଜେ ନିଜେ ରେଡ଼ି ହେଇପାରିବେ। ଓକେ, ତ ଏଠି ଦେଖନ୍ତୁ ଆମର କ'ଣ କ'ଣ ପ୍ରଶ୍ନ ଅଛି ନା ଜଣେ ବିଏ ଛାତ୍ରଙ୍କୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ଆର ଉତ୍ତର ଆମେ ଯଦି ଦେଖିବା, ଆଉ ଉତ୍ତର କ'ଣ ଆସିବ? ଏଇଭଳିଆ ମାନେ ରୋଲିଂ କରୁ କରୁ ଆମର ଡେରି ହେବ, ତେଣୁ ଏଇଠି ଦେଖିପାରୁଥିବେ ମୁଁ ସବୁ ଉତ୍ତର ଆପଣଙ୍କୁ ଦେଇଛି, ଆପଣମାନଙ୍କୁ ପ୍ରଶ୍ନ ଦେଖେଇଦେବି, ଉତ୍ତର ବି ଦେଖେଇଦେବି, ଆପଣ ଏଠୁ ରେଡ଼ି ହେବେ। ତ ଆସିଲା ଆମର ଉତ୍ତର। ଏଠି ଆମର ପ୍ରବନ୍ଧ ହେଲା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲାକ ବିହାରୀ ଧଳ। ଜଣେ ବିଏ ଛାତ୍ରଙ୍କୁ ମାତୃଭାଷାରେ ଚିଠି ଲେଖିବାକୁ କହିଲେ ତାର 15ଟା ବନାନ ଅଶୁଦ୍ଧ ହୋଇଥିବ ବୋଲି ଲେଖକ କହିଛନ୍ତି। ଓକେ, ତ ଦେଖିଲେ ଏଇଭଳିଆ ଉତ୍ତର ମୁଁ ଆପଣଙ୍କ ପାଇଁ ଆଣିଛି, ତେଣୁ ସେଠି ପ୍ରଶ୍ନ ଦେଖେଇଦେବି, ତାପରେ ଉତ୍ତର ଦେଖେଇଦେବି, ଆପଣମାନେ ନିଜେ ନିଜେ ରେଡ଼ି ହେବେ। କାହିଁକିନା ମୁଁ ଯଦି ଆଉ ଏଇଠି ପ୍ରଶ୍ନ ଉତ୍ତର ଡିସ୍କସନ୍ କଲି ତାହେଲେ ଏ ଭିଡ଼ିଓ ପୁରା ଘଣ୍ଟାଏ ଲାଗିଯିବ, ବହୁତ କିଛି ପ୍ରଶ୍ନ ଅଛି, ପୁରା କ୍ୱେଶ୍ଚିନ୍ଟା। ତ ଆସିଲା ଦେଖନ୍ତୁ, ଆମେ ଦେଖିଲେ ଏଇଟା ବିଏ ଛାତ୍ରଙ୍କୁ ମାତୃଭାଷାରେ ଚିଠି ଲେଖିବା କହିଲେ କ'ଣ ହେବ ବୋଲି ଲେଖକ କହିଛନ୍ତି। ତାପରେ 2 ନମ୍ବର ପ୍ରଶ୍ନ ଅଛି, କଳିଙ୍ଗ ଖବରକାଗଜରେ କେଉଁ ଶୀର୍ଷକରେ ଉପାଗ୍ର ଲେଖାଟି ପ୍ରକାଶ ପାଇଥିଲା? ସେମିତି ଲେଖା ଆଉ ଲେଖକଙ୍କର ନାଁ ଲେଖିକି ଉତ୍ତର ଲେଖିବେ, ଉତ୍ତର ତ ଅଛି, ମୁଁ ନେଇକି ଦେଖେଇବି ଆପଣଙ୍କୁ। ନେକ୍ସଟ ଆମର ଆସିଗଲା, ଆଜିକାଲି ଆମ ଦେଶରେ ଅଗଣିତ ପାଣୁ ରାଧୁ ଆଉ ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରି ପଡ଼ିଛନ୍ତି? ତାପରେ ଅଛି ଆମର ବାରିବାହ ସ୍ପର୍ଶରେ ପୁଷ୍ପପୁରରେ କ'ଣ ହୋଇ ଉଠିବ? ନେକ୍ସଟ ଅଛି ଆମର ସମ୍ବଲପୁରରେ ତନ୍ତି ମହାନଦୀ ଶଯ୍ୟାରେ ଯାଉ ଯାଉ କ'ଣ କରେ? ଓକେ, ତାପରେ ନେକ୍ସଟ ଆମର ଖ ପ୍ରଶ୍ନରେ ଅଛି, ପିତୃଗଣ ରାଜ୍ୟକୁ କିପରି ମନେ କରୁଥିଲେ? ଭଗବାନ କାହିଁକି ଧର୍ମପୂତ ଗଢ଼ିଛନ୍ତି? ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି କହିଛନ୍ତି? ତାପରେ ନେକ୍ସଟ ଅଛି ଆମର ନବବାମା କିଏ ଓ ସେ କେଉଁଠି ଦୀକ୍ଷିତ ହୋଇଥିବେ? ନେକ୍ସଟ ଆମର 2 3ର ଶେଷ ପ୍ରଶ୍ନଟା ହେଉଛି କ'ଣ ନା ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ତ ସବୁଗୁଡ଼ାକର ଉତ୍ତର ଅଛି, ଆମେ ଦେଖିବା। ତାପରେ ଆମର ଅଛି କଲିକତା ବଳବାବୁ ମହାଜନ ଗଦି ସାଙ୍ଗରେ କେଉଁମାନଙ୍କର କାରବାର ହୁଏ? ଏମାନଙ୍କର ବେଶୀ 2 ମାର୍କ ପଡ଼ିଛି, ବେଶୀ 3 ମାର୍କ, ବେଶୀ MCQ ଅଛି। ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ ଓ କାହିଁକି କହିଛି? ତାପରେ ଆମର ସଭାସଦ୍ବର୍ଗ କଚ୍ଛପକୁ କିପରି ଅନାଇ ରହିଥିଲେ? ଲେଖିବା, ଲେଖା ଆଉ ଲେଖକଙ୍କ ନାଁ ଲେଖି ଉତ୍ତର ଲେଖିବା। ନେକ୍ସଟ ଅଛି ଆମର ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ବକଟିଏ କି ପ୍ରତିକ୍ରିୟା ପ୍ରକାଶ କରିଥିଲା? ତାପରେ 5 ନମ୍ବର ପ୍ରଶ୍ନରେ ଅଛି ବଳରାମ ବଳଙ୍କ ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ଶେଷ ପ୍ରଶ୍ନରେ ରହିଛି ବାବୁ ଧାଇଁ ଆସି ଗୋପାଳକୁ କାହିଁକି କୁଣ୍ଢାଇ ପକାଇଲେ? ଓକେ, ତାପରେ ଦେଖନ୍ତୁ ଆସିଗଲା ଆମର ଏଇଟା କ'ଣ ନା ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟି ପାଠ କରି ତା ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ମନେ ରଖନ୍ତୁ ଏ ବର୍ଷ ପାଇଁ ଆମର ଅନୁଚ୍ଛେଦ ଆମ ବୋର୍ଡ଼ ପରୀକ୍ଷାରେ MIL ଓଡ଼ିଆର ପଡ଼ିବନି, ତେଣୁ ଆଠୁ ଆଗରେ ଆମେ ଯିବା ଆଗକୁ, ଆଉ କ'ଣ ଅଛି ଦେଖିବା। ଏଠି ଆସିଗଲା ଆମର କ'ଣ ନା ଲଙ୍ଗ କ୍ୱେଶ୍ଚନ୍ ଆସିଲା। ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ, ଯେକୌଣସି ଗୋଟିଏ ପ୍ରଶ୍ନ, ତୁମ ଅଞ୍ଚଳରେ ଜଳକଷ୍ଟ, ନା ଏଇଟା ଲଙ୍ଗ କ୍ୱେଶ୍ଚିନ୍ ନୁହଁ, ଏଇଟା ଦରଖାସ୍ତ। ତୁମ ଅଞ୍ଚଳରେ ଜଳକଷ୍ଟ ଦୂର କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ତ ମୁଁ ସବୁବେଳେ ଆପଣଙ୍କୁ କହିଆସିଛି ଯେ ଉଚ୍ଚ କର୍ତ୍ତୃପକ୍ଷ କହିଲେ ଆପଣ କାହା ପାଖକୁ ଲେଖିବେ ଚିଠି ସେଇଟା ଜାଣିବାର ଅଛି। ଯଦି ଜାଣିନାହାନ୍ତି ତାହେଲେ ପୁରା ଯେଉଁ ଏଇଠି 5 ମାର୍କ ଅଛି ଆପଣଙ୍କର 0 ହେଇଯିବ, କାହିଁକିନା ଷ୍ଟାର୍ଟିଂରେ କାହା ପାଖକୁ ଲେଖା ହେବ ଯଦି ଜାଣିନାହାନ୍ତି, ଭିତରେ ଯାହା ବି ଲେଖିଲେ ଆପଣଙ୍କୁ ମାର୍କ ମିଳିବନି। ତେଣୁ ସ୍ପଷ୍ଟ ଭାବରେ ମୁଁ ଏଇଟା ଦେଇଛି, ଏ ଭିଡ଼ିଓଟା ପ୍ଲେଲିଷ୍ଟରେ ଅଛି, ଯାଇକି ଆପଣମାନେ ଦେଖିନେବେ। ଓକେ, ଆଉ ଅନ୍ୟାନ୍ୟ ସିଲେକ୍ସନ୍ ପତ୍ର ଲିଖନ ଦରଖାସ୍ତ ମଧ୍ୟ ଦେଇଛି ଆପଣଙ୍କୁ। ତାପରେ ନେକ୍ସଟ ଆମର କରୋନା ମହାମାରୀ ବିଷୟରେ ପଡ଼ିଛି। ଏ କରୋନା ବିଷୟରେ ଆଉ ପରୀକ୍ଷାରେ ଆମର ପଡ଼ିବନି, ସେଇ ଟାଇମ୍ରେ ପଡ଼ୁଥିଲା, ପଡ଼ିବନି। ନେକ୍ସଟ ଆମର ଆସିଲା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗରେ ଅଛି ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣର ସାର୍ଥକତା ବିଚାର କର। ତ ଏଇଠି ଆପଣମାନଙ୍କୁ କହିବି, ଆପଣଙ୍କର ଯେକୌଣସି କବିତା ହେଉ, ପ୍ରବନ୍ଧ ହେଉ, ଗଳ୍ପ ହେଉ, ଯେଉଁଠି ନାମକରଣ ସାର୍ଥକତା ଅଛି ସେଟାକୁ କେବେ ହେଲେ ଛାଡ଼ିବେନି, ସେଟାକୁ ପଢ଼ିବେ। ଓକେ, ତାପରେ ନେକ୍ସଟ ଅଛି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ଲେଖକଙ୍କର ଜନ୍ମଭୂମି ପ୍ରୀତିର ସୂଚନା ଦିଅ। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ନେକ୍ସଟ ଆମର ବାର୍ତ୍ତା କବିତାରୁ କବିଙ୍କର ବୈପ୍ଳବିକ ଚେତନାର ପରିଚୟ ଦିଅ। ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କର ମୋହନୀୟତା ପ୍ରତିପାଦନ କର। ତାପରେ ଆମର ଗଳ୍ପରୁ ଅଛି ସଭ୍ୟ ଜମିଦାର ଗଳ୍ପରୁ ଗୋପାଳର ଚରିତ୍ର ଚିତ୍ରଣ କର। ହଁ, ଏଇଠି ମଧ୍ୟ କହିବି, ଯେଉଁଠି ଯେଉଁଠି ଆମର ଚରିତ୍ର ଚିତ୍ରଣଙ୍କର ପ୍ରଶ୍ନ ଅଛି, ସେ କବିତା ହେଉ, ଗଳ୍ପ ହେଉ, ପ୍ରବନ୍ଧ ହେଉ, ସେଟାକୁ ଆପଣ ଛାଡ଼ିବେନି, ନିଶ୍ଚୟ ପଢ଼ିବେ। ତାପରେ ତଥାପି ତୋ ପତାକାର ଜୟ ହେଉ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ଆଲୋଚନା କର। ଓକେ, ତ ପ୍ରଶ୍ନ ଆମେ ଦେଖିଦେଲେ, ବର୍ତ୍ତମାନ ଆସିଗଲା ଆମର ଉତ୍ତର। ପ୍ରଥମେ ଆମର MCQର ଉତ୍ତର ଏଠି ଦେଖିପାରୁଥିବେ। ତାପରେ ଆମର ଏଠି 2 ନମ୍ବର MCQର ଉତ୍ତର ଯାହା ସବୁ ଆମେ ଡିସ୍କସନ୍ କଲେ। ନେକ୍ସଟ ଆମର 3 ନମ୍ବର ଏଠି ପ୍ରଶ୍ନର ଉତ୍ତର ସବୁ ରହିଲା। ଭଲ ଭାବରେ ମୁଁ ଦେଖାଇ ଦେଉଛି, ଆପଣମାନେ ଆରାମରେ ଏଠୁ ରେଡ଼ି ହେବେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ପ୍ରଶ୍ନ ଗୁଡ଼ାକ ଆପଣଙ୍କ ପାଇଁ, ତେଣୁ କେବେ ବି ସ୍କିପ୍ କରିବେନି। ଯେ 2022 ମସିହାର ପ୍ରଶ୍ନ, ଖାଲି MIL Odia ନାହିଁ, ଆପଣ ଯେକୌଣସି ସବଜେକ୍ଟ କହିବେ, 2022 ମସିହାଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସେଥିରେ ସର୍ଟ କ୍ୱେଶ୍ଚିନ୍ର ପରିମାଣ ଅଧିକା। ସର୍ଟ ମାନେ ଆମର MCQର ପରିମାଣ ଅଧିକା, 2 ମାର୍କର ପରିମାଣ ଅଧିକା, 3 ମାର୍କର ପରିମାଣ ଅଧିକା, ଆଉ କ୍ୱେଶ୍ଚିନ୍ ଗୁଡ଼ାକ ବି ବହୁତ ସହଜ, ଯେଉଁଠିକି ଆପଣ ଅତି ସହଜରେ ଉତ୍ତର ଦେଇପାରିବେ। ଓକେ, ତାହେଲେ ସବୁକିଛି ଆପଣମାନଙ୍କୁ ଦେଖାଇଦେଲି। ବର୍ତ୍ତମାନ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। Thank you.